କାମ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ତାର ସମୀକ୍ଷା ହେଇକରି ଲୋକଙ୍କୁ ଜଲ୍ଦିନୁ ଜଲ୍ଦି ସେବା ଦିଆଯାଉଛି। 5ଟି ଆସଲା ଉତାରୁ ଲୋକ୍ ସବୁ ସୁବିଧା ବହୁତ ଭଲ ହିସାବେ ପାଇପାରୁଛନ୍ ଆର୍ ସେଟା ହିଁ ହେଉଛେ ଲକ୍ଷ୍ୟ। ତାର ଜନେ ଉଦାହରଣ ହେଉଛନ୍ ସମ୍ବଲପୁର ନୁଆଁ ଖିଣ୍ଡା ଅଞ୍ଚଲର ସରୋଜ କୁମାର ରବନା। ବୟସ 38, ତାଙ୍କୁ ହେଇଛେ କ୍ୟାନ୍ସର। 2019ନେ ଯେତେବେଲେ ସେ ଜାନବାରକେ ପାଇଲେ ଯେ ତାଙ୍କୁ କ୍ୟାନ୍ସର ହେଇଛେ, ତାଙ୍କୁ ଆର୍ ତାଙ୍କର ଘରର ଲୋକଙ୍କୁ ଆର୍ କିଛି ବୁଦ୍ଧି ବାଟ ନାଇଁ ଦିଶଲା। ତାଙ୍କର ଚିକିତ୍ସା କରାଲେ, ତାଙ୍କର ଚିକିତ୍ସା ମୂଲ ହେଲା ଆର୍ ବନେ ଖର୍ଚ୍ଚା ବି ହେଲା। ସେ ଗୋଟେ ପ୍ରାଇଭେଟ କମ୍ପାନୀନେ କାମ କରୁଥିଲେ, ହେଲେ କ୍ୟାନ୍ସର ହେଲା ଦିନୁ ସେଟା ବି ଛାଡ଼ି ଦେଇଛନ୍।
ରୋଗରେ ଯେତେ ପୀଡ଼ିତ ହେଲି, ପୀଡ଼ିତ ହେବାର ମୋର 2019 ମସିହାରୁ ଏଇଟା ମୋର ଟ୍ରିଟମେଣ୍ଟଟା ଚାଲିଛେ। ଆଉ 25 ଡିସେମ୍ବର 2019ରେ ମୋର ଅପରେସନ୍ଟା ହେଲା ଆଉ ଆଜି ଯାଏ ସେ ଚିକିତ୍ସା ଚାଲି ରହିଛେ। ମେଡ଼ିସିନ ଅସୁବିଧା ଲାଗି ବି ସେଟା ବି ଗୋଟେ ପ୍ରୋବ୍ଲେମ୍। ତାରପରେ ବୁର୍ଲାରେ ମେଡ଼ିସିନଟା ଯେତେବେଳେ ସମସ୍ତ ଲୋକମାନେ କଟକରୁ ପଲେଇ ଆସିଲେ, ଲୋକ ଇଆଡ଼େ ଭିଡ଼ ହେଇଗଲେ, ମେଡ଼ିସିନଟା ସଫିସିଏଣ୍ଟ ବି ମିଲି ନି ପାରିଲା। ଟାଇମଲି ଯଦି ମେଡ଼ିସିନ ଯଦି ନି ନେଲେ ଜିନିଷଟା ଟିକେ କ୍ୟୁର୍ ହେଇ ନି ପାରେ। ସେଥିର୍ଲାଗି ଆମକୁ ବି ସତର୍କ ରହବାର୍କେ ପଡ଼ୁଥିଲା, ଟାଇମଲି ଯିବାର୍କେ ପଡ଼ୁଥିଲା, ପଇସା ପତ୍ର ଉପରେ ଟିକେ ବି ଧ୍ୟାନ ଦେବାର୍କେ ପଡ଼ୁଥିଲା। ହଁ, 15 ତାରିଖରେ ଯେନ୍ ଆସିଥିଲେ, ଆମର ଖିଣ୍ଡା ଆସିଥିଲେ, ଏତେବେଲେ ମୁଁ ଭାବିଲି ଯେ ଆର୍ଥିକ ଅବସ୍ଥା ତ ମୋର ଅସୁବିଧା ଅଛି, ତାର୍ ପରେ ଖର୍ଚ୍ଚ ବହୁତ ହଉଛେ। ତେଣୁକରି ଚିନ୍ତା କଲି ଯେ କିଛି ଯଦି ଆର୍ଥିକ ସହାୟତା ଯଦି ମିଳିଗଲେ କିଛି ବି ଗୋଟେ ସୁବିଧାଟେ ହେଇପାରବା ବୋଲିକି ଭାବିଲି ଆଉ ଲେଖିକିରି ଦେଇଥିଲି ଦରଖାସ୍ତଟା। ଆଉ ଭି.କେ. ପାଣ୍ଡିଆନ ସାର୍ ତାକର୍ ଦରଖାସ୍ତଟା ନେବା ଅନୁସାରେ ଯାହା ବି ହଉ, ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀ ତାଙ୍କର ରିଲିଫ୍ ଫଣ୍ଡରୁ ହଉ କି ଯାହା ବି ହଉ, ସରକାରଙ୍କ ତରଫରୁ ସେ ବହୁତ ଜଲ୍ଦି ଏ ଜିନିଷଟା ଧ୍ୟାନ ଦେଇକିରି ବହୁତ ଶୀଘ୍ର ମାନେ ଅର୍ଥରାଶିଟା ସହଯୋଗ ଦେଲେ। ହଁ, 3-4 ଦିନ ଭିତରେ ସୁବିଧାଟା ଦେଲେ। ଇଏ ଆମର ବିକେ କାର୍ଡ଼ ଥ୍ରୁରୁ ମୁଇଁ ସମ୍ ହସ୍ପିଟାଲରେ ଯାଇକିରି ବଡି ସ୍କାନ୍ କରିକିରି।
ଆପଣଙ୍କର ସମ୍ ହସ୍ପିଟାଲ ଟ୍ରିଟମେଣ୍ଟ ହେଇଛି?
ହଁ।
ଗଲା 15 ତାରିଖ ଦିନ ଯେତେବେଲେ 5ଟି ସଚିବ ସମ୍ବଲପୁର ଯାଇଥିଲେ, ସେଠାନେ ତାଙ୍କୁ ଆର୍ଥିକ ହିସାବେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡନୁ କିଛି ସହାୟତା ଦିଆଯାଉ ବୋଲିକରି 5ଟି ସଚିବଙ୍କୁ ଜଣେଇଥିଲେ। ଇନେଇକରି ମୁଖ୍ୟମନ୍ତ୍ରୀ ଜାନଲାକେ ସାଙ୍ଗେ ସାଙ୍ଗ ପଦକ୍ଷେପ ନେଇକରି ସରୋଜ ରବନାଙ୍କୁ 30,000 ଟଙ୍କା ଦିଆଯାଇଛି। ତାଙ୍କର ପାଖେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବି ଅଛେ। କାର୍ଡ ଦେଖେଇକରି ଫେର୍ ଏବେ ଭୁବନେଶ୍ୱରର ଗୋଟେ ପ୍ରାଇଭେଟ ହସ୍ପିଟାଲନେ ଚିକିତ୍ସିତ ହେଉଛନ୍ ସରୋଜ।
ତାଙ୍କର୍ ଯେତେବେଲେ ଆମେ ଜାନ୍ଲୁ ମାନେ ଏନ୍ତା ଇଏ ମାନେ କ୍ୟାନ୍ସର୍ରେ ପୀଡ଼ିତ ଅଛନ୍ କହିକରି, ଆମର୍ ଯେନ୍ତା ହେଲେ ପରିବାର ଆମର୍ ସଭେ ଦୁଃଖରେ ମର୍ମାହତ ହେଲୁ। ତାର୍ ପରେ ପଇସା ପତର୍ ବି ବହୁତ ଅସୁବିଧା ହେଲା। ସେନୁ ଆମେ ଇଆଡ଼ୁ ସିଆଡ଼ୁ ପଇସା ପତର୍ ମାନେ ମଗାଯଚା କରିକରି ତାହାକୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଥିଲୁ। ସରକାର ତରଫରୁ କହିଲେ ସେ କାର୍ଡ଼ରେ ଯେନ୍ ଟ୍ରିଟମେଣ୍ଟ, ହଁ, କାର୍ଡ଼ରେ ଯେନ୍ ହେଇଛେ ଆଉ ଏବେ ଯେନ୍ ଦେଲେ ସହାୟତା ରାଶିଟା, ସେରୁ ଏଖେନ୍ 30,000 ଟଙ୍କା ମିଲିଛେ।
ସେ ବହୁତ ଦିନ ଆଗରୁ ପୀଡ଼ିତ ଥିଲେ ରୋଗରେ, ଚିକିତ୍ସା ବି ହେଉଥିଲେ। ଯେତେବେଳେ ପାଣ୍ଡିଆନ ସାର୍ ଇନ୍କେ ଆସିଲେ ବେଲେ ତାକୁ ଲେଖିକରି ଦିଆହେଇଥିଲା। ତାରପରେ କଲେକ୍ଟର ଅଫିସ୍ ନୁ ତହସିଲଦାର ଆଜ୍ଞା ଆଉ ବ୍ଲକ୍ ନୁ ବିଡ଼ିଓ ସାର୍ ଆସିଥିଲେ ଆଉ 30,000 ଟଙ୍କାର ଚେକ୍ଟେ ଦେଲେ ଟ୍ରିଟମେଣ୍ଟ ହେବାର୍ ଲାଗି ତାଙ୍କୁ। ହଁ, ବହୁତ ସରୁଛି। ସେ ବହୁତ ଜାଗା ଟ୍ରିଟମେଣ୍ଟ ହେଉଥିଲେ, କଟକରେ ବି ହେଇଛନ୍, ବୁର୍ଲାରେ ବି ହେଇଛନ୍। ବହୁତ ପଇସା ସରିଲାନ। ବାକି ସରକାର ଆଶା ଅଛି ଯେ ତାଙ୍କର ଟିକେ ଦେଖିବେ।
ଇହାଦେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ଭିନ୍ନ ଭିନ୍ନ ଜାଗାକେ ଯାଇକରି ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ ତାଙ୍କର ପ୍ରତିନିଧି ହିସାବେ 5ଟି ସଚିବ ଭି.କେ. ପାଣ୍ଡିଆନ। ଲୋକଙ୍କର ସମସ୍ୟା ଶୁଣୁଛନ୍ ଆର୍ ସିଧା ସିଧା ସେ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କର ନିକେ ପହଞ୍ଚୁଛେ ଆର୍ ସମସ୍ୟାର ସମାଧାନ ବି ସାଙ୍ଗେ ସାଙ୍ଗ ହେଉଛି। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।